ଉଚ୍ଛେଦ ହେଲା ଠିକା ନିଯୁକ୍ତି 2013 ଅଧିନିୟମ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ନୂଆ ନିୟମ ଅନୁସାରେ ଚୁକ୍ତିଭିତ୍ତିକ କର୍ମଚାରୀ ହେବେ ସ୍ଥାୟୀ। ନିଯୁକ୍ତି ପାଇଥିବା ତାରିଖରୁ କରାଯିବ ହିସାବ। ବିରୋଧୀ କହିଲେ ଧୂଆଁବାଣ। ଚାକିରି ନିୟମିତ ହେବା ପରେ ଇନକ୍ରିମେଣ୍ଟ ସହ ମିଳିବ ପଦୋନ୍ନତି। କେତେ ବଢ଼ିବ ଦରମା? ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ସଭାପତି ରଖିଲେ ହିସାବ। କହିଲେ ଗ୍ରୁପ୍ ସିଙ୍କୁ ମିଳିବ ମାସିକ 25ରୁ 30 ହଜାର, ଗ୍ରୁପ୍ ବି କର୍ମଚାରୀଙ୍କୁ ମିଳିବ 40ରୁ 45 ହଜାର ଟଙ୍କା। ଏପଟେ ଅସନ୍ତୋଷ ପ୍ରକାଶ କଲେ ଫାଇଦା ପାଉନଥିବା କର୍ମଚାରୀ। 5 ମାସ ମଧ୍ୟରେ ଓଡ଼ିଶାରେ ଆରମ୍ଭ ହେବ 5G। କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। 2023 ମାର୍ଚ୍ଚ ସୁଦ୍ଧା ରାଜ୍ୟରେ ମିଳିବ ସେବା। ଅକ୍ଟୋବର 1ରୁ ଦେଶରେ ଆରମ୍ଭ ହୋଇଛି 5 ଜେନେରେସନ ମୋବାଇଲ ନେଟୱାର୍କ। ରୋଚକ ହେଉଛି ଧାମନଗର ରାଜନୀତି। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ ସମସ୍ତଙ୍କ ନଜର। ମନାଇବାକୁ ବିଜେଡିର ଜୋରଦାର ପ୍ରୟାସ। ରାଜେନ୍ଦ୍ର କହିଲେ କରିବେ ନାହିଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର, ସାଜିବେ କି ଶାସକ ଦଳ ପାଇଁ କଣ୍ଟା। 77 ବର୍ଷରେ ପଦାର୍ପଣ କଲେ ନବୀନ। ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି, ଜଣାଇଲେ ଜନ୍ମଦିନର ଶୁଭେଚ୍ଛା। ରାଜ୍ୟର ବିଭିନ୍ନ ସ୍ଥାନରେ ଜନ୍ମଦିନ ପାଳିଲେ ଶୁଭେଚ୍ଛୁ। ପୁରୀରେ ବାଲୁକା କଳା ଦୀପଦାନ, ଭୁବନେଶ୍ୱରରେ ରକ୍ତଦାନ ଶିବିର, ଯାଜପୁରରେ ବଡ଼ କାର୍ଯ୍ୟକ୍ରମ। ଅର୍ଚ୍ଚନାଙ୍କୁ ବେଲ୍ ମିଳିବ ନା ଜେଲ୍? ଆସନ୍ତାକାଲି ରାୟ ପ୍ରକାଶ କରିପାରନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ବେଆଇନ ମାନବ ଚାଲାଣ ଭଳି ସଙ୍ଗୀନ ଦଫା ଲାଗିଥିବାରୁ ଜାମିନ ମିଳିବା ନେଇ ରହିଛି ସଂଶୟ। ଅବକାରୀ ଦୁର୍ନୀତି ମାମଲା, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇର ସମନ। ଆସନ୍ତାକାଲି ସକାଳ 11ଟାରେ ହାଜର ହେବେ ସିସୋଦିଆ। କହିଲେ ହାଜର ହୋଇ ରଖିବେ ପକ୍ଷ। ସିସୋଦିଆଙ୍କୁ ଭଗତ ସିଂଙ୍କ ସହ ତୁଳନା କଲେ କେଜରିୱାଲ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଆଜିଠାରୁ ସ୍ଥାୟୀ ଚାକିରି ମାନ୍ୟତା ପାଇଛନ୍ତି ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଥିବା 57,000 ଠିକା କର୍ମଚାରୀ। ଏନେଇ ଆଜି ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, ଯେଉଁମାନେ ଠିକା କର୍ମଚାରୀରୁ ସ୍ଥାୟୀ ହୋଇଛନ୍ତି ସେମାନେ ନିୟମ ଅନୁସାରେ ନିଯୁକ୍ତି ଦିନଠାରୁ ପ୍ରମୋସନ ଏବଂ ଇନକ୍ରିମେଣ୍ଟ ପାଇବେ। ହେଲେ ସରକାରଙ୍କ ଏହି ନିଷ୍ପତ୍ତିକୁ କଟାକ୍ଷ କରିଛନ୍ତି ବିରୋଧୀ। କହିଛନ୍ତି ଏମାନଙ୍କୁ ମିଳିଲା, ହେଲେ ଗାଁ ସାଥୀ, ଜିଆର୍ଏସ୍, ହୋମଗାର୍ଡ, ଡାଟା ଏଣ୍ଟ୍ରି ଅପରେଟରଙ୍କ ଭଳି ହଜାର ହଜାର କର୍ମଚାରୀଙ୍କୁ କେବେ ମିଳିବ ସ୍ଥାୟୀ ଚାକିରି ମାନ୍ୟତା?
ଗୋଟିଏ ଦୃଶ୍ୟ ଗତ ମାସ 11 ତାରିଖର, ଆଉ ଗୋଟିଏ ଦୃଶ୍ୟ ଶନିବାରର, ଅର୍ଥାତ୍ ଅକ୍ଟୋବର 15ର। ପ୍ରଥମ ଦୃଶ୍ୟରେ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ଦାବିରେ ବର୍ଷାରେ ଭିଜି ଭିଜି ବିକ୍ଷୋଭ କରୁଥିଲେ ଠିକା କର୍ମଚାରୀ। ଆଉ ଦ୍ୱିତୀୟ ଦୃଶ୍ୟରେ ବିକ୍ଷୋଭ କରିବାର ଠିକ୍ ମାସକ ପରେ ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ହେବା ପରେ କର୍ମଚାରୀ ଖୁସି ମନାଇବାର ଦୃଶ୍ୟ। ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ।
ଆଜି ରାଜ୍ୟ କ୍ୟାବିନେଟ୍ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ନେଇ ଶନିବାର ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ରବିବାର ପ୍ରକାଶ ପାଇଛି ବିଜ୍ଞପ୍ତି। ଆସିଲା ବିଜ୍ଞପ୍ତି, ଉଚ୍ଛେଦ ହେଲା ଚୁକ୍ତିଭିତ୍ତିକ ନିଯୁକ୍ତି ଅଧିନିୟମ 2013। ସ୍ଥାୟୀ ହେଲେ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ। ନଜର ପକାନ୍ତୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଏହି ବିଜ୍ଞପ୍ତି ଉପରେ। ଏଥିରେ ସ୍ପଷ୍ଟ ଭାବରେ ଦେଖାଯାଇଛି, ରାଜ୍ୟ ସରକାରଙ୍କର group B, group C, group D post ପାଇଁ ଥିବା ଚୁକ୍ତିଭିତ୍ତିକ ନିଯୁକ୍ତି ଅଧିନିୟମ 2013କୁ ଉଚ୍ଛେଦ କରାଗଲା। ଏଥିସହ ରାଜ୍ୟ ସରକାରଙ୍କର ଅଧୀନରେ ଚୁକ୍ତିଭିତ୍ତିରେ କାର୍ଯ୍ୟ କରୁଥିବା group B, group C, group D post କର୍ମଚାରୀ ସ୍ଥାୟୀ କର୍ମଚାରୀର ମାନ୍ୟତା ପାଇବେ। ବିଜ୍ଞପ୍ତି ଅନୁସାରେ ଯେଉଁମାନେ ଇନିସିଆଲ ଆପଏଣ୍ଟି ଭାବରେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ସ୍ଥାୟୀ ପଦବୀରେ ନିଯୁକ୍ତି ଦିଆଯିବ। ଚୁକ୍ତିଭିତ୍ତିକ ନିଯୁକ୍ତି ତାରିଖକୁ ହିସାବକୁ ନେଇ ନିୟମ ଅନୁସାରେ ସେମାନଙ୍କର ବେତନ ବୃଦ୍ଧି ହେବ। ଯେଉଁମାନେ ଠିକା କର୍ମଚାରୀ ଭାବରେ 6 ବର୍ଷ କାର୍ଯ୍ୟକାଳ ପୂରଣ କରିଛନ୍ତି, ନିଯୁକ୍ତି ଦିନଠାରୁ ସେମାନଙ୍କର ଆଜି ପର୍ଯ୍ୟନ୍ତ ହିସାବକୁ ନିଆଯିବ। ପୂର୍ବ 6 ବର୍ଷକୁ ହିସାବ କରି ବେତନ ବୃଦ୍ଧି ଓ ପ୍ରମୋସନ ଦିଆଯିବ। ଯେଉଁ ଠିକା କର୍ମଚାରୀ ପୂର୍ବରୁ ସ୍ଥାୟୀ ହୋଇସାରିଛନ୍ତି, ସେମାନଙ୍କୁ ପଦୋନ୍ନତି ଓ ଅନ୍ୟାନ୍ୟ ସୁବିଧା ମିଳିବ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ଠିକା କର୍ମଚାରୀ ସଂଘ ପକ୍ଷରୁ ଐତିହାସିକ ବୋଲି କୁହାଯାଇଛି।
ଏବେ ଆମେ 10 ବର୍ଷରେ ପ୍ରମୋସନ୍ ପାଇବୁ, ସିନିୟରିଟି ପାଇବୁ, ପେନ୍ସନ୍ ସୁବିଧା ହେବ।
ତା ଦ୍ୱାରା ବହୁତ ବହୁତ ଆମକୁ ଲାଭବାନ ହେବ। ଆମେ 8-10 ହଜାର ଟଙ୍କା ନିହାତି ଯିଏ ରେଗୁଲାର ହେଇଯାଇଥିବେ, ଆଉ ଯିଏ ରେଗୁଲାର କଣ୍ଟ୍ରାଚୁଆଲ ଥିବେ ନିହାତି 15ରୁ 20 ହଜାର ଟଙ୍କା ନିହାତି ଲାଭବାନ ହେବେ। ତା ଦ୍ୱାରା ଆମେ ନିଜେ ମାନସିକତାରେ ସନ୍ତୁଳନ ରହିବେ, ସହିତ ଆମେ ଯେଉଁ କାମ କରୁଛୁ ଆହୁରି ଭଲ ଭାବରେ କାମ କରିବୁ।
କଟାକ୍ଷ କଲେ ବିରୋଧୀ, ପଚାରିଲେ ଅନ୍ୟମାନଙ୍କୁ କେବେ ମିଳିବ ସ୍ଥାୟୀ ମାନ୍ୟତା? 2013ର ଚୁକ୍ତିଭିତ୍ତିକ ନିଯୁକ୍ତି ଅଧିନିୟମକୁ ସରକାର ଉଚ୍ଛେଦ କରିବା ପରେ କଟାକ୍ଷ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି, 2013ରେ ନିଜେ ନେଇଥିବା ଐତିହାସିକ ଭୁଲକୁ ସ୍ୱୀକାର କରି କିଞ୍ଚିତ ସମାଧାନ କରିବାର ପ୍ରୟାସ କରିଛନ୍ତି ସରକାର। 2013ରେ ଲୋକଙ୍କୁ ଅନ୍ଧକାରରେ ରଖି ଚୁକ୍ତିଭିତ୍ତିକ ନିଯୁକ୍ତିର ମହାଦୁର୍ନୀତି ଆରମ୍ଭ କରିଥିଲେ ସରକାର। ଏଥିସହ ପ୍ରଶ୍ନ କରି ପଚାରିଛନ୍ତି, ରାଜ୍ୟରେ ବେକାର ଥିବା 8,80,000 ବେକାର ଯୁବକ ଯୁବତୀଙ୍କୁ କେବେ ମିଳିବ ନିଯୁକ୍ତି? ଗ୍ରାମରକ୍ଷୀ, ଜିଆର୍ଏସ୍, ହୋମଗାର୍ଡ, ଗାଁ ସାଥୀ, ବିଭିନ୍ନ ଅଫିସରେ କାର୍ଯ୍ୟରତ ଡିଟିପି ଅପରେଟରଙ୍କୁ କେବେ ଦିଆଯିବ ସରକାରୀ ଚାକିରିର ମାନ୍ୟତା? କଂଗ୍ରେସ ପକ୍ଷରୁ ପ୍ରେସମିଟ୍ କରି ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦକୁ ସ୍ୱାଗତ କରାଯାଇଛି।
କ୍ୟାଟାଗୋରୀରେ ନିଯୁକ୍ତି ଦେଇଥିଲେ କଣ୍ଟ୍ରାକ୍ଚୁଆଲ।
ହେଲେ 57,000 କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁଥିଲେ ବି ଅନ୍ୟମାନଙ୍କୁ କେବେ ସ୍ଥାୟୀ କରାଯିବ ସେ ନେଇ ବର୍ଷିଛନ୍ତି କଂଗ୍ରେସ ନେତା। ଏହାର ଜବାବ ରଖିଛି ବିଜେଡି।
ଅନେକଟା କଣ୍ଟ୍ରାକ୍ଟର ଜରିଆରେ ଠିକା ଯେଉଁ ଲୋକ ଲାଗିଛନ୍ତି, ତାଙ୍କର ଭବିଷ୍ୟତ କ'ଣ, ସେଟା ବି ଜବାବ ଦେବାର ଆବଶ୍ୟକତା ଅଛି। ତା ସାଙ୍ଗରେ ଇଏ ଯେଉଁ ଗ୍ରାମ ସାଥୀ ଅଛନ୍ତି, ତାପରେ କୃଷକ ସାଥୀ, ପ୍ରାଣୀ ମିତ୍ର, ଆଉ ଯେଉଁ ରିସୋର୍ସ ପର୍ସନ୍ସ ରଖିଛନ୍ତି, ଏମାନଙ୍କର ଭବିଷ୍ୟତ କ'ଣ, ନବୀନ ବାବୁ ଉତ୍ତର ଦେବାର ଆବଶ୍ୟକତା ଅଛି। ଏଥିରେ କିଛି ନୂତନତ୍ୱ ନାହିଁ, ଏଇଟା ଗୋଟେ ଧୂଆଁ ବାଣ ବ୍ୟତୀତ ଆଉ କିଛି ନୁହେଁ।
ଏଇ 57,000 ଏମ୍ପ୍ଲୟିଙ୍କ କଥା ଶୁଣିବେ ନା ଏଇ ଯେଉଁମାନେ ମଧ୍ୟ ବାଦ ପଡ଼ିଛନ୍ତି ସେମାନଙ୍କ କଥା ଶୁଣିବେ କି ନାହିଁ? କେବେ ଶୁଣିବେ? ଦୀପାବଳି ଭେଟି ଏମାନଙ୍କୁ ଦେଲେ, ସେମାନଙ୍କୁ କେବେ ଦେବେ ଭେଟି? ଏଇ ପ୍ରଶ୍ନ ଆମେ ପ୍ରଥମେ କରିବାକୁ ଚାହୁଁ।
ବହୁତ ଶିକ୍ଷିତ ଯୁବକ ଯୁବତୀ ଯେଉଁମାନେ ଓଡ଼ିଶା ପ୍ରଶାସନରେ, ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାରେ ସାହାଯ୍ୟ କରି ଆସିଛନ୍ତି, ଏଇ ଯେଉଁ ଠିକା କର୍ମଚାରୀ ମାନେ, ସେମାନଙ୍କୁ ସୁଯୋଗ ଦେଲାବେଳେ ଯେଉଁମାନେ ସହିପାରୁନାହାନ୍ତି, ସେମାନେ ଅଧିକ କଥା କହିବାର ନୈତିକ ଅଧିକାର କେଉଁଠୁ ରହିଛି?
ରାଜ୍ୟ ସରକାର ଠିକା କର୍ମଚାରୀ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରିଥିଲେ ବି ହଜାର ହଜାର କର୍ମଚାରୀ ଆଉଟସୋର୍ସିଂ ଓ ଅନ୍ୟାନ୍ୟ ମାଧ୍ୟମରେ ସରକାରୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ହେଲେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ କି ନାହିଁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଠିକା କର୍ମଚାରୀ ସ୍ଥାୟୀ କର୍ମଚାରୀ ହୋଇଛନ୍ତି, ହେଲେ କେଉଁ କର୍ମଚାରୀଙ୍କୁ କେତେ ଦରମା ମିଳିବ ତାକୁ ନେଇ ଅନେକ ଦ୍ୱନ୍ଦ୍ୱରେ। କିନ୍ତୁ ଚୁକ୍ତିଭିତ୍ତିକ ସଂଘ କର୍ମକର୍ତ୍ତାଙ୍କ ସୂଚନା ଅନୁସାରେ କର୍ମଚାରୀଙ୍କର ପଦବୀ, ନିଯୁକ୍ତି ତାରିଖକୁ ହିସାବକୁ ନେଇ ଦରମା ମିଳିବ। ଦେଖନ୍ତୁ ଏ ରିପୋର୍ଟ।
ବିଜ୍ଞପ୍ତି ପରେ ସ୍ଥାୟୀ ହେଲେ ଚୁକ୍ତିଭିତ୍ତିକ କର୍ମଚାରୀ। ପ୍ରାୟ 57,000 କର୍ମଚାରୀଙ୍କୁ କଣ ମିଳିବ ସୁବିଧା? ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇବା ସହ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ହୋଇଛି। କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ସ 2013 ଉଚ୍ଛେଦ ହେବା ଫଳରେ ପ୍ରାୟ 57,000 କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିଛି। ଏଣିକି ରାଜ୍ୟ ସରକାରଙ୍କର ଗ୍ରୁପ୍ ବି, ସି ଓ ଡି ପଦବୀରେ ଥିବା ନିୟମିତ କର୍ମଚାରୀଙ୍କ ଭଳି ସୁବିଧା ପାଇବେ ଏସବୁ ଠିକା କର୍ମଚାରୀ। ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ସଭାପତି ବିଜୟ ମଲ୍ଲଙ୍କ ସୂଚନା ଅନୁସାରେ 42ଟି ବିଭାଗର 250ରୁ ଅଧିକ କ୍ୟାଡରରେ 57,000 କର୍ମଚାରୀ ଉପକୃତ ହେବେ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିବାକୁ ଏମାନେ 2017ରୁ ଆନ୍ଦୋଳନ କରି ଆସୁଥିଲେ। ଗତ ସେପ୍ଟେମ୍ବର 11ରେ ପ୍ରାୟ 40,000 କର୍ମଚାରୀ ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଓ ସରକାରୀ ବିଜ୍ଞପ୍ତି ସେମାନଙ୍କୁ ଆଶ୍ୱସ୍ତି ଆଣିଦେଇଛି।
ସବୁ ବର୍ଗର କର୍ମଚାରୀ, ଶିକ୍ଷକମାନେ, junior teacher, pharmacist, nursing officer, radiographer, ଆମର ଫାୟାର ସର୍ଭିସ, ସବୁ ବର୍ଗର 42 ବର୍ଗର କର୍ମଚାରୀ, ପ୍ରାୟ 200 250ଟା କ୍ୟାଡରର ସବୁ ବର୍ଗର କର୍ମଚାରୀମାନେ ଉପକୃତ ହେବେ। ଆଗରୁ ଖାଲି ଗ୍ରୁପ୍ ବିର ଯେଉଁମାନେ S association, OS, IS regular ଯେଉଁ ମାନେ ରେଗୁଲାର ଥିଲେ, ଏବେ ସବୁ ବର୍ଗର କର୍ମଚାରୀ ରେଗୁଲାର ହେବେ।
ଏବେ ନଜର ପକାନ୍ତୁ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ କେତେ ଦରମା ମିଳୁଥିଲା, ଏବେ ସେମାନେ କେତେ ଦରମା ପାଇବେ। ସପ୍ତମ ବେତନ ଲାଗୁ ହେବା ପୂର୍ବରୁ ଗ୍ରୁପ୍ ସି ଚୁକ୍ତିଭିତ୍ତିକ କର୍ମଚାରୀ 7,000 ଟଙ୍କା ପାଉଥିଲେ।
ସେହିପରି ଗ୍ରୁପ୍ ବି ପଦବୀରେ ନିଯୁକ୍ତ ଠିକା କର୍ମଚାରୀଙ୍କୁ ଦିଆଯାଉଥିଲା 13,500 ଟଙ୍କା। ସପ୍ତମ ବେତନ ଲାଗୁ ହେବା ପରେ ଗ୍ରୁପ୍ ସି କର୍ମଚାରୀଙ୍କ ଦରମା ବଢ଼ିହେଲା 9,000 ଟଙ୍କା। ଗ୍ରୁପ୍ ବି ପଦବୀରେ ନିଯୁକ୍ତ ଠିକା କର୍ମଚାରୀଙ୍କୁ ମାସିକ 16,000 ଟଙ୍କା ଦରମା ଦିଆଗଲା। ଆନ୍ଦୋଳନ ପରେ ଗ୍ରୁପ୍ ସିଙ୍କୁ 12,000 ଓ ଗ୍ରୁପ୍ ବିଙ୍କୁ 25,000 ଟଙ୍କା ଦରମା ଦିଆଯାଉଛି। ସ୍ଥାୟୀ ନିଯୁକ୍ତି ପରେ ଗ୍ରୁପ୍ ସିଙ୍କୁ 25ରୁ 30,000 ଓ ଗ୍ରୁପ୍ ବିଙ୍କୁ 40ରୁ 45,000 ମିଳିପାରେ। ବିଜ୍ଞପ୍ତିକୁ ନେଇ କେଉଁଠି ଖୁସି, କେଉଁଠି ନିରାଶା। ଫାଇଦା ପାଉନଥିବା କର୍ମଚାରୀଙ୍କ ଅସନ୍ତୋଷ।
ଦୁଃଖ ଲାଗୁଛି, ମନଟା ଦୁଃଖ ଲାଗୁଛି। ସମସ୍ତଙ୍କର ହେଉଛି, ଆମର ହେଉନି। ମାନେ ଗ୍ରାମରେ ହେଉଛି, ଅଙ୍ଗନବାଡ଼ି ଦିଦିଙ୍କର ହେଉଛି, ଆମର ସେଥିରେ କେଉଁଥିରେ କିଛି ଇଏ ନାହିଁ। କ'ଣ ଆମେ ମାନେ ହୋମଗାର୍ଡ଼ ମାନେ ରାଜ୍ୟ ସରକାରଙ୍କ ଦୋଷ କରିଛୁ କି ହୋମଗାର୍ଡ଼ରେ ରହିକି ଆମେ ଦୋଷର ମାନେ ଇଏ କରୁଛୁ, ସେଇଟା ଆମେ କିଛି ବୁଝିପାରୁନୁ। ଆମେ ସରକାରଙ୍କୁ ନେଉରାଉଛୁ, ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ପ୍ରତ୍ୟେକ ଶିକ୍ଷକଙ୍କୁ ଆଜି ଗୋଟେ ସମ୍ମାନ ମିଳିଛି, ଯେଉଁ ସମ୍ମାନ ଦିନେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ମିଳୁନଥିଲା। ସେମାନେ ନିଜକୁ ତଥା ସମାଜରେ ତାଙ୍କର ଗୋଟେ ସାମାଜିକ ସ୍ଥିତି ଠିକ୍ ସେ ନଥିଲା, ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ଥିଲା। ତାହା ଆଜି ନବୀନ ପଟ୍ଟନାୟକ ତାହା ଦୂର କରିପାରିଛନ୍ତି ଏବଂ ପ୍ରକୃତରେ ନବୀନ ପଟ୍ଟନାୟକ ଜଣେ ଶିକ୍ଷକଙ୍କର ଦୁଃଖକୁ ବୁଝିପାରିଛନ୍ତି, ଏଇଟା ହେଉଛି ବହୁତ ବଡ଼ କଥା।
ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି 57,000 ଠିକା କର୍ମଚାରୀଙ୍କୁ ଖୁସି ଆଣିଦେଇଛି। ହେଲେ ଆପଏଣ୍ଟମେଣ୍ଟ ରୁଲ୍ସ 2013 ଅନୁଯାୟୀ ସ୍ଥାୟୀ ନିଯୁକ୍ତି ସ୍ଥିର ହେଉଥିବାରୁ କେତେକ ଅସଙ୍ଗତି ଥିବା ଅଭିଯୋଗ ବି ହୋଇଛି। ସେହିପରି ସ୍ଥାୟୀ ନିଯୁକ୍ତିରୁ ବଞ୍ଚିତ ହେଉଥିବା କିଛି ଠିକା କର୍ମଚାରୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ 2023 ମାର୍ଚ୍ଚ ସୁଦ୍ଧା ରାଜ୍ୟରେ ମିଳିବ 5G ସେବା ଏବଂ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସମସ୍ତ ବଡ଼ ସହରରେ ଏହି ସେବା ମିଳିବ। 2023 ଶେଷ ସୁଦ୍ଧା ରାଜ୍ୟର ପ୍ରାୟ 80% ଅଞ୍ଚଳରେ 5G ସେବା ଉପଲବ୍ଧ ହେବ। ଏନେଇ ଆଜି ସୂଚନା ଦେଇଛନ୍ତି ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
5 ମାସ ଭିତରେ ଓଡ଼ିଶାରେ 5G। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପ୍ରମୁଖ ସହର ସାମିଲ। 5G ସେବାକୁ ନେଇ ଓଡ଼ିଶାବାସୀଙ୍କ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଆଉ ମାତ୍ର 5 ମାସ ମଧ୍ୟରେ ଅର୍ଥାତ୍ 2023 ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାର ଜନସାଧାରଣ ନିଜ ଫୋନ୍ରେ 5G ସେବାର ମଜା ଉଠାଇ ପାରିବେ। 5G ସେବାର ପ୍ରଥମ ପର୍ଯ୍ୟାୟରେ ଯୋଡ଼ି ହେବ ଓଡ଼ିଶାର 8 ମୁଖ୍ୟ ସହର। 2023 ବର୍ଷ ଶେଷ ସୁଦ୍ଧା ରାଜ୍ୟର 80% ଅଞ୍ଚଳରେ 5G ସେବା ଆରମ୍ଭ ହେବ। ଓଡ଼ିଶାରେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି। ଓଡ଼ିଶାର ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାମ୍ବାଦିକଙ୍କ ପ୍ରଶ୍ନରେ ଏହି ଖୁସି ଖବର ଓଡ଼ିଶାବାସୀଙ୍କୁ ଦେଇଛନ୍ତି। କିନ୍ତୁ କେଉଁ କେଉଁ ସହର ଏଥିରେ ସାମିଲ ହେବ ତାର ନାଁ ନେଇନାହାନ୍ତି।
ଫେଜ୍ ୱାନ୍ଟା ମାର୍ଚ୍ଚ 2023 ପର୍ଯ୍ୟନ୍ତ, ସେଥିରେ 200 ପାଖାପାଖି ସହର ନିଆହେଇଛି। ସେଥିରେ ଓଡ଼ିଶାର ମଧ୍ୟ, ମୁଁ ନାଁଟା ଏବେ ନେବି ନାହିଁ, ନାଁଟା ନେଲେ ଅସୁବିଧା, ନାଁଟା ନେଲେ ଆପଣମାନେ କହିବେ ଯେ କାହିଁ କେବଳ ତିନୋଟି ଚାରିଟି ସହର ନେଲେ। ଦେଖନ୍ତୁ, ବହୁତ ଶୀଘ୍ର 2023 ଏଣ୍ଡ ପର୍ଯ୍ୟନ୍ତ ପାଖାପାଖି 80% of the state will be covered.
October 1 ତାରିଖ ଦିନ ଦେଶରେ 5G ସେବାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର କୌଣସି ସହରରେ 5G ସେବା ଉପଲବ୍ଧ ହୋଇନଥିଲେ ବି ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରରେ 5Gର ଲାଇଭ୍ ଟେଷ୍ଟ କରାଯାଇଛି। ରିଲାଏନ୍ସ କମ୍ପାନୀ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା 5G ନେଟୱାର୍କର ଡେମୋକୁ ଦେଖିଥିଲେ ପାହାଡ଼ପୁରର ସ୍କୁଲ ପିଲା।
5Gର ଶୁଭାରମ୍ଭ ପରେ ଦେଶର 8ଟି ସହରରେ ଆରମ୍ଭ ହୋଇଛି 5G ସେବା। ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, କାଲକାଟା, ଚେନ୍ନାଇ, ହାଇଦ୍ରାବାଦ ଓ ସିଲିଗୁଡ଼ିରେ ଆରମ୍ଭ ହୋଇଛି ଏହି ସେବା। 4G signal ବଦଳରେ ଏୟାରଟେଲ୍ ପକ୍ଷରୁ 5G signal ଆସିଛି।
4G ଠାରୁ 5Gର ସ୍ପିଡ୍ 10 ଗୁଣ ଅଧିକ ହୋଇଥିବାରୁ ଏହା ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ପାଇଁ ବରଦାନ ସାଜିବ। 5G ସେବା ଓଡ଼ିଶାରେ ଆରମ୍ଭ ହେଲେ ଓଡ଼ିଶାର ବିକାଶ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଇପାରିବ। ଭୁବନେଶ୍ୱରରେ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିର ବିଦ୍ରୋହୀ ନେତା ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ହେବା ପରେ ରୋଚକ ହେଉଛି ଧାମନଗର ରାଜନୀତି। ଏବେ ବିରୋଧୀ ଦଳ ପ୍ରାର୍ଥୀ ବିଜେପି ଓ କଂଗ୍ରେସକୁ ନେଇ ଯେତିକି ଚର୍ଚ୍ଚା ହେଉନି, ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସ ଏବଂ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ନେଇ ସେତିକି ଚର୍ଚ୍ଚା। ଅନ୍ୟପଟେ ରାଜୁ ଦାସ କହିଛନ୍ତି, କୌଣସି ବି ପରିସ୍ଥିତିରେ ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ନାହିଁ।
ରାଜେନ୍ଦ୍ର ଦାସ ବନାମ ଅବନ୍ତୀ ଦାସ, ରୋଚକ ହେବାରେ ଲାଗିଛି ଧାମନଗର ରାଜନୀତି।
ଧାମନଗର ଉପନିର୍ବାଚନରେ ବିଜେପି, ବିଜେଡି, କଂଗ୍ରେସ ପ୍ରାର୍ଥୀଙ୍କୁ ନେଇ ଯେତିକି ଆଲୋଚନା ହେଉନାହିଁ, ତାଠାରୁ ଅଧିକ ଚର୍ଚ୍ଚା ହେଉଛି ବିଜେଡି ବନାମ ବିଜେଡିକୁ ନେଇ। ଅର୍ଥାତ୍ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଏବଂ ଟିକେଟ୍ ନ ମିଳିବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସୋମବାର ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ। ଏହାପରେ ସ୍ପଷ୍ଟ ହୋଇଯିବ କିପରି ରୂପ ନେବ ଧାମନଗର ଲଢ଼େଇ। ଏପଟେ ରାଜେନ୍ଦ୍ର ଦାସ କହିଛନ୍ତି, ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ପ୍ରଶ୍ନ ଉଠୁନାହିଁ।
ପ୍ରଶ୍ନ ଉଠୁନାହିଁ, କାରଣ ମୁଁ ଆପଣଙ୍କୁ ସବୁ ଆଗରୁ କହିଛି, ଏବେ ମଧ୍ୟ କହୁଛି ଯେ ଲୋକଙ୍କ ସେବା କରିବା ପାଇଁ ମୁଁ ରାଜନୀତି କରିଛି। ଛାତ୍ର ଜୀବନରୁ ଆରମ୍ଭ କରିଛି ଏବଂ ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ସେବାରେ ରହିବି, ଲୋକଙ୍କ ସେବା କରିବି।
ଯଦି ରାଜେନ୍ଦ୍ର ଦାସ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରନ୍ତି, ତେବେ ଧାମନଗର ଉପନିର୍ବାଚନରେ 4 ଜଣଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ଶାସକ ଦଳର ଅଙ୍କ ବିଗିଡ଼ିଯିବା ଆଶଙ୍କା ରହିଛି। ଏପଟେ ଶୁଣିବାକୁ ମିଳୁଛି, ରାଜେନ୍ଦ୍ର ଦାସଙ୍କୁ ମନାଇବା ପାଇଁ ଜୋରଦାର ଉଦ୍ୟମ କରୁଛି ବିଜେଡି। ଅନ୍ୟପଟେ ଏହି ସ୍ଥିତିରୁ ଫାଇଦା ଉଠାଇବାକୁ ଉଦ୍ୟମ ଆରମ୍ଭ କରିଛି ବିଜେପି। ତେବେ ରାଜେନ୍ଦ୍ର ଦାସ କହିଛନ୍ତି, ସେ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହୋଇ ଆସିଛନ୍ତି ଏବଂ ସ୍ୱାଭିମାନ ପାଇଁ ନିର୍ବାଚନ ଲଢୁଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ପ୍ରତିକ୍ରିୟା ରଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସହ ଲୋକାଭିମୁଖୀ କାର୍ଯ୍ୟ ତାଙ୍କୁ ବିଜୟୀ କରାଇବ।
ଧାମନଗରର ସ୍ୱାଭିମାନ ଲଢ଼େଇ, ଏ ସ୍ୱାଭିମାନ ଲଢ଼େଇ ପାଇଁ ଯଦି ମୋତେ ବଳିଦାନ ଦେବା ପାଇଁ ପଡ଼େ, ତାହେଲେ ମୁଁ ନିଶ୍ଚୟ ବଳିଦାନ। ଲୋକଙ୍କ ସେବା କରିବା ପାଇଁ ଯେତେବେଳେ ବ୍ରତ ରଖିଥିଲି ଛାତ୍ର ଜୀବନରୁ, ଆଜି ମଧ୍ୟ ମୁଁ ସେଇ ବ୍ରତରେ ରହିଛି। ଲୋକଙ୍କ ସେବା କରିବା ପାଇଁ ନିଶ୍ଚୟ ପ୍ରାର୍ଥୀ ତ ଜାହିର କଲି।
ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମହିଳା ମାଆମାନଙ୍କ ଉପରେ, ଆଉ ସେ କାଁପଡ଼ା ପଞ୍ଚାୟତ ହେଉ କି ଧାମନଗର ଉପନିର୍ବାଚନର ସମସ୍ତ ଜନସାଧାରଣଙ୍କ ଉପରେ ବିଜୁ ଜନତା ଦଳର ଆଶୀର୍ବାଦ ରହିଛି। ମୋର ଏ ଆଶା ବିଶ୍ୱାସ ଅଛି, ସମସ୍ତେ ବିଜୁ ଜନତା ଦଳକୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ମୋର ଆଶା ଓ ବିଶ୍ୱାସ ଅଛି।
ଧାମନଗର ନିର୍ବାଚନ ମଇଦାନ ସରଗରମ ହେବାରେ ଲାଗିଛି। ବାପା ବିଷ୍ଣୁ ସେଠୀଙ୍କ ଲୋକପ୍ରିୟତା ଏବଂ ତାଙ୍କର ଅବର୍ତ୍ତମାନରେ ସୃଷ୍ଟି ହୋଇଥିବା ସମବେଦନା ଉପରେ ଭରସା କରିଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ମଧ୍ୟ ଏଥର ବିଜୟୀ ହେବେ ବୋଲି ଆଶା ବାନ୍ଧିଛନ୍ତି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅର୍ଚ୍ଚନା ନାଗକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଥିଲେ ବି ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ବଢ଼ୁଛି। ବ୍ଲାକମେଲିଂ ଏବଂ ହନିଟ୍ରାପ୍ ଅଭିଯୋଗରେ ଏବେ ଅର୍ଚ୍ଚନା ଜେଲ୍ରେ ଅଛନ୍ତି। କିନ୍ତୁ ସମାନ ଅଭିଯୋଗ ଥାଇ ମଧ୍ୟ ତାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରଶ୍ନ ଉଠୁଛି, ସମାନ ଏତଲା ହୋଇଥିଲେ ପୋଲିସ କାହିଁକି ସେମାନଙ୍କୁ ଅନୁକମ୍ପା ଦେଖାଉଛି? କାହାର ଚାପ ରହିଛି କି?
ଚାପି ହୋଇଯାଉଛି କି ଅର୍ଚ୍ଚନା ନାଗ ମାମଲା? ଜଗବନ୍ଧୁ ଓ ଖଗେଶ୍ୱର ବୁଲୁଛନ୍ତି ଖୁଲ୍ଲମ ଖୁଲା। ମାମଲା ଏକ, ଅଭିଯୁକ୍ତ ଅନେକ। ରାଜ୍ୟର ସବୁଠୁ ବଡ଼ ହନି ଟ୍ରାପ୍ ଓ ବ୍ଲାକମେଲର କାହାଣୀ ସେତେବେଳେ ପଦାକୁ ଆସିଥିଲା, ଯେତେବେଳେ ଜଣେ ଯୁବତୀ ଅର୍ଚ୍ଚନାର ନାଗଫାସର ଖୁଲାସା କରି ଥାନାର ଦ୍ୱାରସ୍ଥ ହୋଇଥିଲେ। ଯୁବତୀ ଜଣକ ଖଣ୍ଡଗିରି ଥାନାରେ ଦେଇଥିବା ଏଫଆଇଆର୍ରେ ରହିଛି ତିନି ଅଭିଯୁକ୍ତଙ୍କ ନାଁ। ଆଇପିସିର ଦଫା 370 ଅର୍ଥାତ୍ ବେଆଇନ ମାନବ ଚାଲାଣ ଭଳି 16ଟି ଦଫାରେ ଝାରପଡ଼ା ଜେଲରେ ଅର୍ଚ୍ଚନା ନାଗ। ସେହି ଏତଲାରେ ଅର୍ଚ୍ଚନା ସମେତ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ନାଁ ମଧ୍ୟ ରହିଛି। ଯୁବତୀ ଦେଇଥିବା ଏତଲାରେ ସ୍ପଷ୍ଟ ଭାବେ ଲେଖା ହୋଇଛି, ଜଗବନ୍ଧୁ ଓ ଖଗେଶ୍ୱର ଧନୀ ବ୍ୟବସାୟୀଙ୍କ ତାଲିକା ପ୍ରସ୍ତୁତ କରି ଅର୍ଚ୍ଚନାଙ୍କୁ ଦେଉଥିଲେ। ଅର୍ଚ୍ଚନାଙ୍କ କାରନାମାରେ ଏମାନେ ସମ୍ପୃକ୍ତ ବୋଲି ଯୁବତୀ ଲେଖିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ମାମଲାର ଅର୍ଚ୍ଚନାଙ୍କୁ ବାଦ୍ ଦେଲେ ଅନ୍ୟ ଦୁଇ ଅଭିଯୁକ୍ତ ଖୁଲମଖୁଲା ବାହାରେ ବୁଲୁଛନ୍ତି।
ତିନି ଜଣ ଅଭିଯୁକ୍ତଙ୍କ ନାଁରେ ଏଫଆଇଆର୍ ହେଇଛି। ଅର୍ଚ୍ଚନା ନାଗ କଥା କୁହନ୍ତୁ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ କଥା କୁହନ୍ତୁ, କିମ୍ବା ଏ ଗାଡ଼ି ବ୍ୟବସାୟୀ ଖଗେଶ୍ୱର ପାତ୍ର କଥା କୁହନ୍ତୁ, ତିନି ଜଣଙ୍କ ନାଁରେ ସଙ୍ଗୀନ ଦଫା, ସମାନ ଦଫା ମଧ୍ୟ ଲାଗିଛି। କିନ୍ତୁ ଅର୍ଚ୍ଚନା ନାଗ ଜେଲ୍ ଭିତରେ ଏବଂ ଏଇ ଦୁଇ ଜଣ ଯାକ ଜେଲ୍ ବାହାରେ।
ସେପଟେ ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାର ସିବିଆଇ ତଦନ୍ତ କରିବାକୁ ଦାବି କରିଛି ବିଜେପି। ବିରୋଧୀ ଦଳ ନେତା କହିଛନ୍ତି, ଅର୍ଚ୍ଚନାର ନାଗଫାସରେ ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀ ସମ୍ପୃକ୍ତ ଅଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ପୋଲିସ ତଦନ୍ତ କଲେ ତଦନ୍ତ ଠିକ୍ ହେବ ନାହିଁ। ନିରପେକ୍ଷ ତଦନ୍ତ ପାଇଁ ଏହି ମାମଲା ସିବିଆଇକୁ ଦିଆଯାଉ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର।
ମୁଁ ତ କହୁଛି ସିବିଆଇ ତଦନ୍ତ ହେବାର କଥା, କାରଣ ଏଇଟା ରାଜ୍ୟ ପୋଲିସର ବି ଅନେକ ବଡ଼ ବଡ଼ ପଦାଧିକାରୀ ଏଥିରେ ସମ୍ପୃକ୍ତର ସୂଚନା ମିଳୁଛି। ତ ରାଜ୍ୟ ସରକାରଙ୍କର ପୋଲିସ ଏଥିରେ ଯଦି ତଦନ୍ତ କରିବ, ତଦନ୍ତ ଠିକ୍ ଭାବରେ ହେଇପାରିବ ନାହିଁ।
ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ଲୋକେ ଜାଣିବାର କଥା, ତାଙ୍କର ଚରିତ୍ର ବାହାରକୁ ବାହାରିବା କଥା, ଆଉ ତଦନ୍ତ ନିରପେକ୍ଷ ହେବାର ଆବଶ୍ୟକତା ରହିଛି। ସେଥିପାଇଁ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ସିବିଆଇକୁ ଦେଇ ଦିଆଯାଉ।
ରାଜ୍ୟର ସବୁଠୁ ବଡ଼ ହନି ଟ୍ରାପ୍ ଓ ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନା ନାଗ ଗିରଫ ପରେ ତଦନ୍ତ ଟିକେ ଧିମେଇ ଯାଇଥିବା ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନର ରାୟ ସୋମବାର ଆସିବାକୁ ଯାଉଛି। ଭୁବନେଶ୍ୱରରେ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସମନ ଜାରି କରିଛି ସିବିଆଇ। ଆସନ୍ତାକାଲି ସକାଳ 11ଟାରେ ସିସୋଦିଆ ହାଜର ହେବେ। ସମନ ଜାରି ହେବା ପରେ ଦିଲ୍ଲୀରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଆମ୍ ଆଦମୀ ପାର୍ଟି ପକ୍ଷରୁ କୁହାଯାଇଛି ଯେ ଏହା ବିଜେପିର ଷଡ଼ଯନ୍ତ୍ର। ସେପଟେ ପାଲଟା ଆକ୍ରମଣ କରିଛି ବିଜେପି।
ସିସୋଦିଆଙ୍କୁ ସିବିଆଇ ସମନ, ଦ୍ୱିତୀୟ ଥର ସିବିଆଇକୁ କରିବେ ସାମ୍ନା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ ସମନ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ତଥା ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆଙ୍କୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସମନ କରିଛି। ସୋମବାର ସକାଳ 11ଟାରେ ସିସୋଦିଆଙ୍କୁ ସିବିଆଇ ମୁଖ୍ୟାଳୟରେ ହାଜର ହୋଇ ପକ୍ଷ ରଖିବାକୁ ସମନ ହୋଇଛି। ଏହାପରେ ଆପ୍ ଓ ବିଜେପି ମଧ୍ୟରେ ବାକ୍ ଯୁଦ୍ଧ ତେଜିଛି। ଏହା ପୂର୍ବରୁ ଅବକାରୀ ଦୁର୍ନୀତି ମାମଲାରେ ଇଡି ଶୁକ୍ରବାର ଦିନ ଦିଲ୍ଲୀର 25ଟି ସ୍ଥାନରେ ଚଢ଼ାଉ କରିଥିଲା। ସିବିଆଇର ସମନ ପରେ ସିସୋଦିଆ ଟ୍ୱିଟ୍ କରି କହିଛନ୍ତି, ସେ ପୂର୍ବରୁ ତଦନ୍ତରେ ସହଯୋଗ କରିଥିଲେ, ଏବେ ମଧ୍ୟ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ। ପୂର୍ବରୁ 14 ଘଣ୍ଟା ଧରି ସିବିଆଇ ତାଙ୍କୁ ଜେରା କରିଥିଲା, କିଛି ପାଇନଥିଲା। ବ୍ୟାଙ୍କ ଲୋକର ଖୋଜାଯାଇଥିଲା, ହେଲେ କିଛି ବାହାରି ନଥିଲା। ସେହିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି କହିଛନ୍ତି, ସ୍ୱାଧୀନତା ପାଇଁ ଏହା ଦ୍ୱିତୀୟ ଲଢ଼େଇ। ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନ ଆଜିର ଭଗତ ସିଂ। 75 ବର୍ଷ ପରେ ଦେଶ ଜଣେ ଶିକ୍ଷାମନ୍ତ୍ରୀ ପାଇଛି, ଯେ ଗରିବ ଲୋକଙ୍କୁ ଭଲ ଶିକ୍ଷା ଦେଉଛନ୍ତି। କୋଟି କୋଟି ଗରିବଙ୍କ ପ୍ରାର୍ଥନା ସିସୋଦିଆଙ୍କ ସହିତ ରହିଛି। ଗିରଫ ହେବେ କି ସିସୋଦିଆ? କାହିଁକି ଏପରି ଆଶଙ୍କା କଲା ଆପ୍? 10,000 କୋଟି ଟଙ୍କାର ଏହି ଅବକାରୀ ଦୁର୍ନୀତି ମାମଲାରେ ସିସୋଦିଆଙ୍କୁ ସିବିଆଇ ଦ୍ୱିତୀୟ ଥର ଜେରା କରିବାକୁ ଯାଉଛି। ପୂର୍ବରୁ ଏହି ମାମଲାରେ 3 ଜଣ ଗିରଫ ମଧ୍ୟ ହୋଇସାରିଛନ୍ତି। ଆଉ ଏବେ ସିସୋଦିଆଙ୍କୁ ସିବିଆଇ ଗିରଫ କରିବ ବୋଲି ଦଳ ଆଶଙ୍କା କରିଛି। ଏବେ ଯେଉଁ ସମନ ହୋଇଛି, ଏହା ପଛରେ ଅବକାରୀ ଦୁର୍ନୀତି ନୁହେଁ, ବରଂ ଗୁଜରାଟ ବିଧାନସଭା ନିର୍ବାଚନ ରହିଛି ବୋଲି ଦଳର ମୁଖପାତ୍ର ସୌରଭ ଭରଦ୍ୱାଜ କହିଛନ୍ତି। ଅନେକ ଥର ରେଡ୍ ହୋଇଛି, ହେଲେ କ'ଣ ମିଳିଛି ଏଯାବତ୍ ସ୍ପଷ୍ଟ କରିନି ତଦନ୍ତକାରୀ ଟିମ୍। କେନ୍ଦ୍ର ସରକାର ଏପରି କରି ହୀନ ରାଜନୀତି କରୁଛନ୍ତି ବୋଲି ଦଳ କହିଛି। ସେପଟେ ବିଜେପି ମଧ୍ୟ ଏହାକୁ ନେଇ କଡ଼ା ଜବାବ ରଖିଛି। ତଦନ୍ତକୁ ପ୍ରଭାବିତ କରିବାକୁ ଆମ୍ ଆଦମୀ ପାର୍ଟି ଏକ ମାହୋଲ ତିଆରି କରୁଛି ବୋଲି ବିଜେପି ମୁଖପାତ୍ର ଗୌରବ ଭାଟିଆ କହିଛନ୍ତି।
कि कल जो मनीष जी को गिरफ्तार किया जा रहा है, उसका लेना देना एक्साइज से नहीं है, उसका मामला गुजरात चुनाव का है। गुजरात के अंदर गुजराती लोग परिवर्तन चाह रहे हैं, परिवर्तन की बात कर रहे हैं। गुजरात चुनाव को लेके, गुजरात के अंदर प्रचार को लेके, उसको रोकने के लिए कल मनीष सिसोदिया जी को गिरफ्तार किया जाएगा।
कि एक्यूज्ड नंबर 1 कट्टर बेईमान और राजनीतिक इतिहास में कभी ऐसा होता है कि किसी प्रदेश के उप मुख्यमंत्री मनीष सिसोदिया से कल पूछताछ होनी है। किस तरह से कट्टर बेईमान लोग ओछी हल्की घटिया राजनीति करते हैं।
ଏହି ବହୁଚର୍ଚ୍ଚିତ ମାମଲାରେ ଉଭୟ ସିବିଆଇ ଏବଂ ଇଡି ତଦନ୍ତ କରୁଛନ୍ତି। ତଦନ୍ତକାରୀ ସଂସ୍ଥା ଦେଶର ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ କରିଛି। ଦିଲ୍ଲୀର ଉପରାଜ୍ୟପାଳ ଏହି ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଅଗଷ୍ଟ 17ରେ ସିବିଆଇ ଅବକାରୀ ଦୁର୍ନୀତି ହୋଇଥିବା ନେଇ ମାମଲା ରୁଜୁ କରିଥିଲା। Bureau report, Kanak news.
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିନ। ଜନ୍ମଦିନ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ଉଭୟ କିଛି ସମୟ କଥାବାର୍ତ୍ତା ହୋଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ ପାଇଁ ଯାଜପୁରରେ ଆୟୋଜିତ ହୋଇଯାଇଛି ଏକ ବଡ଼ କାର୍ଯ୍ୟକ୍ରମ। 77 ବର୍ଷରେ ପଦାର୍ପଣ କଲେ ନବୀନ, ଛୁଟିଲା ଶୁଭେଚ୍ଛାର ସୁଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ୍ରେ ଉଭୟ ନେତା କିଛି ସମୟ କଥାବାର୍ତ୍ତା ହୋଇଛନ୍ତି। କଥାବାର୍ତ୍ତା ହେବା ପରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଜନ୍ମଦିନରେ IT company IBM officer ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ଏହି ଅଫିସରେ 200ରୁ 400 ମାନବ ସମ୍ବଳ ଭିତରେ କାର୍ଯ୍ୟକ୍ଷମ ହୋଇଛି। ପୂର୍ବରୁ ବେଙ୍ଗାଲୁରୁ ଗସ୍ତରେ ଥିବାବେଳେ ଆଇବିଏମ୍ ଅଫିସ ଖୋଲିବା ନେଇ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଜନ୍ମଦିନ ଅବସରରେ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ।
Thank all of those who have wished me on my birthday, and I hope that IBM grows by leaps and bounds in Odisha and gives a lot of jobs to our youth.
ଜନ୍ମଦିନରେ ନବୀନ ନିବାସ ନ ଆସିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଅନୁରୋଧ କରାଯାଇଥିଲା। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଆଜି ହାଇଦ୍ରାବାଦ ଯାଉଥିବାରୁ ଏପରି ଅନୁରୋଧ କରାଯାଇଥିଲା। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ନବୀନଙ୍କ ଜନ୍ମଦିନ ପାଳନ କରିବା ସହିତ ଶୁଭକାମନା ଜଣାଇଛନ୍ତି ଶୁଭେଚ୍ଛୁ। ପୁରୀରେ ବାଲୁକା କଳା ଜରିଆରେ ଶୁଭେଚ୍ଛା ଜଣାଇଛନ୍ତି ବିଶିଷ୍ଟ ବାଲୁକା କଳା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଦୀର୍ଘ ଜୀବନ କାମନା କରି ପୁରୀରେ ଦୀପଦାନ କରାଯାଇଛି। ଆଉ ଭୁବନେଶ୍ୱରରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ଯାଜପୁରରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ଉତ୍ସବ ଭାବେ ପାଳନ କରିବା ପାଇଁ ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। Bureau report, Kanak news.